ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରି। ଏଥିରେ ଟପିକ୍ ୱାଇଜ୍ ଆମେ MCQ discussion କରିବା। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଏହି ଟପିକ୍ଟି ବୋଥ୍ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ସିଲାବସ୍ରେ ଅଛି। ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ ସିଲାବସ୍ରେ ଥିବ Stages of Freedom Movement in India ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ସିଲାବସ୍ରେ ଥିବ ଇଣ୍ଡିଆନ୍ସ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୋର ପାର୍ଟ 5। ଯଦି ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିନିଅନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ସେସନ୍ ଆରମ୍ଭ କରିବା। କ୍ୱେଶ୍ଚେନ୍ ଆସିଯାଇଛି ଫ୍ରେଣ୍ଡସ୍। କ୍ୱେଶ୍ଚେନ୍ ନମ୍ବର 1, ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1927 ମସିହାରେ, ଅପସନ୍ ବି 1926 ମସିହାରେ, ଅପସନ୍ ସି 1929 ମସିହାରେ ଏବଂ ଅପସନ୍ ଡି 1930 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 1927 ମସିହାରେ ସାଇମନ୍ କମିଶନ ଗଠିତ ହୋଇଥିଲା। ଫ୍ରେଣ୍ଡସ୍, ଆସନ୍ତୁ ସାଇମନ୍ କମିଶନ ବିଷୟରେ ଆଉ କିଛି ଅଧିକ ଇନଫର୍ମେସନ୍ ଜାଣିବା। ଫ୍ରେଣ୍ଡସ୍, ସାଇମନ୍ କମିଶନ ତ 1927 ମସିହାରେ ଗଠିତ ହୋଇଥିଲା। ଏହାକୁ ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ସାର୍ ଜନ୍ ସାଇମନ୍। ତାଙ୍କରି ଅଧ୍ୟକ୍ଷତାରେ ସାଇମନ୍ କମିଶନ ଗଠିତ ହୋଇଥିଲା। ଏବଂ ସାଇମନ୍ କମିଶନରେ ସଦସ୍ୟ କେତେ ଜଣ ଥିଲେ ଫ୍ରେଣ୍ଡସ୍? କେବଳ 7 ଜଣ ସଦସ୍ୟ ଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍। କିନ୍ତୁ ଏହି ସାଇମନ୍ କମିଶନରେ ଜଣେ ହେଲେ ବି ଭାରତୀୟ ସଦସ୍ୟ ନଥିଲେ। ତେଣୁ ଭାରତୀୟମାନଙ୍କୁ ଏହା ଅପମାନଜନକ ବୋଧ ହେଲା। ତ ମନେ ରଖିବେ ଫ୍ରେଣ୍ଡସ୍, ଏଇଗୁଡ଼ିକ ମଧ୍ୟ କ୍ୱେଶ୍ଚନ୍ ହେଇପାରେ ଯେ ସାଇମନ୍ କମିଶନରେ ଅଧ୍ୟକ୍ଷତା କିଏ କରିଥିଲେ? ସାର୍ ଜନ୍ ସାଇମନ୍। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? 7 ଜଣ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆସନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 2, କେଉଁମାନେ ସାଇମନ୍ ଫେରିଯାଅ ଧ୍ୱନି ସହିତ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଇଂରେଜମାନେ, ଅପସନ୍ ବି ଭାରତୀୟମାନେ, ଅପସନ୍ ସି ବ୍ରିଟିଶମାନେ ଏବଂ ଅପସନ୍ ଡି ଜର୍ମାନୀମାନେ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍, ଅପସନ୍ ବି ଭାରତୀୟମାନେ। କାରଣ ଫ୍ରେଣ୍ଡସ୍, ସାଇମନ୍ କମିଶନରେ ଭାରତୀୟ ସଦସ୍ୟ ଜଣେ ବି ନଥିଲେ। ସେଥିପାଇଁ ଭାରତୀୟମାନେ 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା। ମାତ୍ର ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 3, ସାଇମନ୍ କମିଶନକୁ ପ୍ରତିବାଦ ଶୋଭାଯାତ୍ରା ବେଳେ କେଉଁ ଦୁଇ ଜଣ ଲକ୍ଷ୍ନୌଠାରେ ପୋଲିସ ଲାଠି ମାଡ଼ରେ ଶିକାର ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ ଓ ଗୋବିନ୍ଦ ବଲ୍ଲଭ ପନ୍ଥ, ଅପସନ୍ ବି ଜବାହରଲାଲ ନେହେରୁ ଓ ମହାତ୍ମା ଗାନ୍ଧୀ, ଅପସନ୍ ସି ଲାଲା ଲାଜପତ ରାୟ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଅପସନ୍ ଡି ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଜବାହରଲାଲ ନେହେରୁ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 4, ଲାହୋରଠାରେ କିଏ ସାଇମନ୍ କମିଶନ ବିରୋଧରେ ଶୋଭାଯାତ୍ରାର ନେତୃତ୍ୱ ନେଇ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତ ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Lala Lajpat Rai, option C Gobinda Ballabh Pant ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଲାଲା ଲାଜପତ ରାୟ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଥିଲେ। ସେହି କାରଣରୁ 1928 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ମନେ ରଖିବେ, ଏମିତି ବି କ୍ୱେଶ୍ଚନ୍ ହେଇପାରେ ଫ୍ରେଣ୍ଡସ୍, ପଞ୍ଜାବ କେଶରୀ କାହାକୁ କୁହାଯାଏ? ଏହାର ଆନ୍ସର ହେବ ଲାଲା ଲାଜପତ ରାୟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 5, କାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Lala Lajpat Rai, option C Gobinda Ballabh Pant ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଜବାହରଲାଲ ନେହେରୁ। ଆସନ୍ତୁ ଏହା ବିଷୟରେ ଅଧିକ ସୂଚନା ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ଅନୁମୋଦନ ହୋଇଥିଲା। ଏବଂ ଏହି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦନ ହୋଇଥିଲା? ଏହାର ଆନ୍ସର ହେବ 1929 ମସିହାରେ। ଏବଂ କେଉଁଠାରେ ନା ଲାହୋରଠାରେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଅଧିକ ହେଇପାରିବ। ଏଗୁଡ଼ିକ ଆପଣ ନିଜେ ଖାତାରେ ଲେଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 6, 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାବି ନଦୀ, ଅପସନ୍ ବି ସାବି ନଦୀ, ଅପସନ୍ ସି ମହାନଦୀ ଏବଂ ଅପସନ୍ ଡି ଉପରୋକ୍ତ କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ରାବି ନଦୀ କୂଳରେ ଜବାହରଲାଲ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7, କେବେ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଘୋଷଣା କରାଗଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1930 August 15, option B 1931 January 26, option C 1930 January 26 ଏବଂ ଅପସନ୍ ଡି 1931 ଅଗଷ୍ଟ 15। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 1930 ଜାନୁଆରୀ 26 ତାରିଖରେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A 1930 March 12, option B 1931 March 12, option C 1932 March 12 ଏବଂ ଅପସନ୍ ଡି 1931 ଏପ୍ରିଲ 12। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 1930 ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9, ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1929 April 6, option B 1930 March 12, option C 1931 April 6 ଏବଂ ଅପସନ୍ ଡି 1932 ମାର୍ଚ୍ଚ 12। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1930 ମାର୍ଚ୍ଚ 12 ତାରିଖ। ଫ୍ରେଣ୍ଡସ୍, ଦାଣ୍ଡି ଯାତ୍ରା ବିଷୟରେ ଆପଣ ଜାଣିଥିବେ, ତଥାପି ଆଉଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ, ଉକ୍ତ ଦିନ ମାନେ ସେହି ଦିନ, ମାନେ 1930 ମାର୍ଚ୍ଚ 12 ତାରିଖ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଜାଣିପାରିଲେ ତ ଫ୍ରେଣ୍ଡସ୍? ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, ଗାନ୍ଧିଜୀ କେବେ ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A 1930 April 6, option B 1931 May 6, option C 1930 April 12 ଏବଂ ଅପସନ୍ ଡି 1931 ମେ 12। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 1930 ଏପ୍ରିଲ 6 ତାରିଖରେ ସରକାରଙ୍କ ପ୍ରଚଳିତ ଲବଣ ଆଇନ ଗାନ୍ଧିଜୀ ଭଙ୍ଗ କରିଥିଲେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1929, option B 1930, option C 1931 ଏବଂ ଅପସନ୍ ଡି 1932। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଫ୍ରେଣ୍ଡସ୍ ଗାନ୍ଧିଜୀ ଯୋଗ ଦେଇନଥିଲେ, ସେଥିପାଇଁ ଏହି ବୈଠକଟି ବିଫଳ ହୋଇଥିଲା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1930 March 15, option B 1931 March 5, option C
1932 March 10
ଏବଂ ଅପସନ୍ ଡି 1934 ମାର୍ଚ୍ଚ 8। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1929, option B 1930, option C 1931 ଏବଂ ଅପସନ୍ ଡି 1932। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 1931। 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଏହା ବିଷୟରେ ଅଧିକ ସୂଚନା ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମନେ ରଖିବେ, ଏଥିରେ ଏମିତି ବି କ୍ୱେଶ୍ଚନ୍ ହେଇପାରେ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ହୋଇଥିଲା? ଏହାର ଆନ୍ସର ହେବ ଲଣ୍ଡନରେ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 14, ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Lord Irwin, option B ସମ୍ରାଟ ପଞ୍ଚମ ଜର୍ଜ, ଅପସନ୍ ସି ଖାନ ଅବଦୁଲ ଗଫର ଖାନ ଏବଂ ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15, ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1929, option B 1930, option C 1931 ଏବଂ ଅପସନ୍ ଡି 1932। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି 1932 ମସିହାରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଏହା ବିଷୟରେ ଅଧିକ ସୂଚନା ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଜାଣିପାରିଲେ ଫ୍ରେଣ୍ଡସ୍? ଏଠି ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ହେଇପାରେ, ତୃତୀୟ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ହେବ ଇଂଲଣ୍ଡ। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A 1933 March, option B 1934 April, option C 1935 May ଏବଂ ଅପସନ୍ ଡି 1932 ଜୁନ୍। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1934 ଏପ୍ରିଲ ମାସରେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ବାଏ।